ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଆଜି ହେଲା ଛାଡଖାଇ। ଆଜି ଛାଡଖାଇ ତ ନୁହେଁ, ଛାଡଖାଇ ତ କାଲିଠୁ ଗଲାଣି, ମାନେ ଶନିବାର। ଯେହେତୁ ସଂକ୍ରାନ୍ତି ଥିଲା କାଲି, ଆଉ ଶନିବାର ବି ଥିଲା। ଶନିବାର ଆମ ଘରେ ଆଇଁଷ ଖାଆନ୍ତିନି, ତାପରେ ସଂକ୍ରାନ୍ତି ବି ଥିଲା। ତ ଆଜି ଫାଇନାଲି ସଣ୍ଡେ, ଆଜି ହେଉଛି ଛାଡଖାଇ ପାଳନ କରାହେଉଛି ଘରେ। ଆଉ ଯେହେତୁ ମାସେ ହେଲାଣି ଧର୍ମ ମାସ ଚାଲିଥିଲା, ମାନେ କାର୍ତ୍ତିକ ମାସ, ତ ଘରେ ପୁଅ ପିଲା ସମସ୍ତେ ଆଇଁଷ ଖାଉଥିଲେ, ମୁଁ କରିକି ବି ଦେଉଥିଲି, କିନ୍ତୁ ଆମେ ଲେଡ଼ିଜ୍ ଖାଉନଥିଲୁ। ଆଉ ଖାସ କରିକି ଏବେ ଗୋଟେ ୱିକ୍ ହେଲାଣି ତ ପଞ୍ଚୁକ ପଡ଼ିଯାଇଥିଲା, ମାନେ ଅଁଳା ନବମୀ ଠାରୁ ଶନିବାର ଥିଲା, ତାପରେ ରବିବାର ଅଁଳା ନବମୀ, ତେଣୁ ଗୋଟେ ୱିକ୍ ପୁରା ଟୋଟାଲ ବନ୍ଦ ଥିଲା। ତ ଫାଇନାଲି ଆଜି ବହୁତ ସାରା ମାନେ ନନଭେଜ୍ ଆଇଟମ୍ ଆସିଛି ଘରକୁ, ମାନେ ଆଜି ଛାଡଖାଇ ମନେଇବା ପାଇଁ। ତ ସେଇ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଦେଖିବା ଆଗରୁ ଏତିକି କହି ରଖୁଛି ଯେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ମୋ ଭିଡ଼ିଓକୁ ଯଦି ଭଲ ଲାଗିବ ଲାଇକ୍ କରିବେ ଆଉ କମେଣ୍ଟ ବି ମଧ୍ୟ ଦେବେ। ତ ଚାଲନ୍ତୁ ଦେଖିବା କେତେ କ'ଣ ପ୍ରକାର ସବୁ ନନଭେଜ୍ ଆଇଟମ୍ ଆସିଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଛୋଟ ମାଛ ଭଜା ବସେଇଛି, ଆଉ ଏଇଠି କେତେ ମାଛ ଭାଜି ବି ସାରିଲିଣି। ଆଉ ଏଇଠି ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ରଖିଛି ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ, ଯେଉଁଟାକି ଘାଣ୍ଟ ହେବ ବା ଛିଞ୍ଚଡ଼ା ହେବ। ଆଉ ଏଇଠି ମୋ ହଜବେଣ୍ଡ କ'ଣ କରିଛନ୍ତି, ଗୋଟେ ଅଲଗା ପ୍ରକାର ଭାଜିବେ ମାଛଟାକୁ ବୋଲି ତାକୁ ଏମିତି ସଜେଇକି ରଖିଛନ୍ତି, ମାନେ ପ୍ୟାନ୍ରେ ଏମିତି ମାଛକୁ ସଜେଇ ଦେଇଛନ୍ତି। ତାପରେ କ'ଣ ଅଣ୍ଡା ଫଣ୍ଡା ଦେଇକି ଭାଜିବେ, ଦେଖିବା ସେ ଆଗକୁ ଦେଖିବା ସେ ଡିଶ୍ଟା ତ କ'ଣ କେମିତି ଭାଜିବେ ମୋତେ ଜଣା ନାହିଁ। ବାକି ଏଇଠି ହଜବେଣ୍ଡଙ୍କ ଦ୍ୱାରା ଚାଲିଛି ମସଲା କଷା ଚାଲିଛି। କ'ଣ ପାଇଁ ନା ମଟନ୍ ପାଇଁ। ଆଜି ବହୁତ ସାରା, ଯେହେତୁ ଛାଡଖାଇ ଆଜି ସ୍ପେଶାଲ, ତ ଆଜି ବହୁତ ସାରା ନନଭେଜ୍ ଆଇଟମ୍ ଆସିଛି। ଛୋଟ ମାଛ, ମାଛ ମୁଣ୍ଡ, ଚିଙ୍ଗୁଡ଼ି, ମଟନ୍। ତ ଏଇଠି ବହୁତ ସାରା ନନଭେଜ୍ ଆଇଟମ୍, ଆଜି ତ ଖାଇବାଟା ପୁରା ଜମିଗଲା। ତେଣୁ ଏଇଠି ଦେଖନ୍ତୁ, ମଟନ୍ ପାଇଁ ଆଳୁ ବି ଭାଜିକି ଥୋଇ ଦେଇଛି। ବାସ୍, ଖାଲି ଆଜି ହଜବେଣ୍ଡଙ୍କ ଦ୍ୱାରା ମଟନ୍ ରନ୍ଧା ହେବ, ଆଉ ଆଜି ସମସ୍ତେ ପୁରା ଘର ଲୋକ ପୁରା ଏନ୍ଜୟ କରିକି ଗୋଟେ ଖାଇବୁ। ଆଉ ତ ଦେଖନ୍ତୁ, ମାଛରେ ଏଇଠି ଅଣ୍ଡା ପକାଉଛନ୍ତି। ମୁଁ ତ ଜାଣିନି ଏଇ ଜିନିଷଟା, ସେ ତାଙ୍କ ଆଇଡ଼ିଆରେ ବନାଉଛନ୍ତି। ମୋର ଖାଇବା ଲୋକ, ମୁଁ ଖାଇବି। ଆଉ ବାସ୍ ଖାଲି ଅଣ୍ଡା ପକାଇଦେବେ, ଯେମିତିକି ଲେଉଟେଇଲା ବେଳକୁ ପୁରା ଯେମିତି ସେ ଫୁଲ ଆକାରରେ ଅଛି, ତ ସେମିତି ଫୁଲ ଆକାରରେ ହିଁ ମାଛଟା ଲେଉଟି ହେଇପାରିବ। ତା ସହିତ ମାନେ ମାଛରେ ତ ଲୁଣ ହଳଦୀ ଗୋଳା ହେଇଛି, ପ୍ଲସ୍ ଅଣ୍ଡାରେ ବି ଲୁଣ ମୁଁ ଗୋଳେଇକି ଦେଇ ଦେଇଥିଲି। ଆଉ ଲଙ୍କା ତ ଦେଖିଥିବେ, ଫୁଲ ଲେଖା ମୁଁ ସଜେଇ ଦେଇଛି, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଦେନ୍ ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ମଟନ୍ ବି ଏଇଠି ଦେଖନ୍ତୁ, ଅଲରେଡ଼ି ମାନେ କଷା କଷି ଷ୍ଟାର୍ଟ ହେଇଗଲାଣି। ହଜବେଣ୍ଡ ମଟନ୍ ବି ପକେଇ ଦେଲେଣି। ଆଉ ପୁରା ମଟନ୍ ପୁରା ପିଓର ଖାସି ମଟନ୍ ଆସିଛି, ପିଓର ଖାସିଟା, କୌଣସି ମିକ୍ସ ନାହିଁ। ଏଇ ଆକ୍ଚୁଆଲି ଆଜି ଛାଡଖାଇରେ ବହୁତ ମିକ୍ସ ମ୍ୟାକ୍ସ କରନ୍ତି, କିନ୍ତୁ ଆମର ଏପଟେ ଖାସି କଟା ହେଇଥିଲା ଯେହେତୁ ପୁରା ପିଓର ଖାସି ଆସିଛି। ମଟନ୍ ବି କଷା ହେଲାଣି, ତେଣୁ ଆମେ କଷାରୁ ଖାଇବା ଆଜି ଆରମ୍ଭ କରିଦେବା, ଗୋଟେ ମଜାରେ ଗୋଟେ ଖାଇବା। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ପ୍ରୋସେସ୍ କେମିତି କ'ଣ ହେଉଛି ଆଉ ଝୋଳଟା କେମିତି କ'ଣ ହେଉଛି। ଝୋଳଟା ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତ ଫାଇନାଲି ସାଙ୍ଗମାନେ, ଏଇଠି ଦେଖନ୍ତୁ, ମଟନ୍ ପୁରା ହେଇଯାଇଛି। ଆଜି ଯେହେତୁ ତିତଲିର ବାବା କରିଛନ୍ତି, ଅଲଗା ଟାଇପ୍ର ହେଇଛି ମଟନ୍ଟା। ଆଉ ମୁଁ ଟିକେ ପିଠା ଖଡ଼ିକାଟା ମାରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ। ହେଲା ତ ପୁରା ଧୂଆଁ ବାହାରୁଛି, ଜଷ୍ଟ ଏଇନା ବନ୍ଦ କରାହେଇଛି। ଆଉ ଗୋଟେ ଜିନିଷ ବି ହେଇସାରିଲାଣି, ଯେମିତିକି ଦେଖେଇଥିଲି ଆପଣଙ୍କୁ ଚିଙ୍ଗୁଡ଼ି ଆଉ ମାଛ ମୁଣ୍ଡ ଭଜା ହେଲା ବେଳେ। ଏଇଟା ଦେଖନ୍ତୁ, ଏଇଟା ହେଲା ପୋଇ ଆଉ ସବୁ ପନିପରିବା ପଡ଼ିକି, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିକି ଏଇଟା ଗୋଟେ ଘାଣ୍ଟ। ବାକି ଏଇଟା ହେଲା ମାଛ ଭଜା। ସାଙ୍ଗମାନେ, ଆଉ ଯୋଉଟା ଆଇଟମଟା ଦେଖେଇଥିଲି, ଗୋଟେ ମାଛ ଦେହରେ ଏମିତି ଅଣ୍ଡା ପକା ହେଇକି କରାହେଇଥିଲା, ସେ ଆଇଟମଟା ବନୁ ବନୁ ଏତେ ଟେଷ୍ଟି ହେଇଥିଲା ଯେ ତାକୁ ଆମେ ସବୁ ଖାଇକି ପୁରା ଫିନିଶ କରିଦେଲୁ ଘରର ସମସ୍ତେ। ତ ବାକି ଖାଲି ଏତିକି ହିଁ ଥୁଆ ହେଇଛି। ଦେଖନ୍ତୁ, ଏତିକି ହିଁ ଅଛି, ଆମେ ସବୁ ଖାଇ ଦେଇଛୁ ଅଲରେଡ଼ି, ତାକୁ ଖଣ୍ଡ ଖଣ୍ଡ କରି ଖାଇ ଦେଇଛୁ। ତ ତାକୁ ଆଉ ଭିଡ଼ିଓ କରିବା ମନେ ନାହିଁ, କଲାବେଳେ ଭିଡ଼ିଓ କରିଥିଲି। ଆଇଁଷ ହାତଟା ଧୋଇଦେବା। ତ ଲାଗି ରୁହନ୍ତୁ, ତ ଆଗକୁ କ'ଣ କେମିତି ଆମେ ଖାଇଲା ବେଳେ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
ତ ଏବେ ତ ସମସ୍ତେ, ମୁଁ ଟିକେ ପଖାଳ ମାଛ ଭଜା ଖାଇ ଦେଇଛି। ମୁଁ ଆଉ ବୋଉ ଟିକେ ପଖାଳ ମାଛ ଭଜା ଖାଇ ଦେଇଛୁ, ଆଉ ସମସ୍ତେ କେହି ଖାଇନାହାନ୍ତି। ତିତଲିର ବାବା ଗାଧୋଇବାକୁ ଯାଇଛନ୍ତି ତାଙ୍କ ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ। ତ ସେ ତିତଲି ଯାଇଛି ଡ୍ୟାନ୍ସ କ୍ଲାସ୍। ତ ଖାଇଲା ବେଳେ ପୁଣି ଆଉଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ। ତ ସାଙ୍ଗମାନେ, ତିତଲି ଏଠି ଡ୍ୟାନ୍ସ କ୍ଲାସ୍ରୁ ଆସି ଖାଇ ବସିଛି। ଆଉ ଯେହେତୁ ସିଏ 2ଟା 2:30ରେ ଆସେ, ତ ଆମେ ସମସ୍ତେ ଅଲରେଡ଼ି ଖାଇ ଦେଇଛୁ। ତ ସେ ଖାଇ ବସିଛି ଆଉ ମୁଁ ସେ ତାର କାର୍ଟୁନ୍ ଦେଖୁଛି, ଖାଉଛି ଗୋଟେ। ସେ ଜାଣିବି ନାହିଁ ମୁଁ କ୍ୟାମେରାରେ ସୁଟିଂ କରୁଛି। ଆଉ ସେ କିଛି ବି ଆଡ଼ୁ ସାଡ଼ୁ ଖାଇବନି, ମାନେ ଘାଣ୍ଟ ଫାଣ୍ଟ କିଛି ଖାଇବନି, ଓନ୍ଲି ମଟନ୍ ଆଉ ଭାତ। ତ ସେ ତାର ଖାଇବାରେ ବ୍ୟସ୍ତ, ତ ଆଉ କାର୍ଟୁନ୍ ଦେଖୁଛି, ଖାଇବା ଏନ୍ଜୟ କରୁଛି। ତ ଆଜିର ଏଇ ଛୋଟ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।